ହ୍ୟାଲୋ।
ହ୍ୟାଲୋ, ତମର କଣ ସମୟ ଜ୍ଞାନ ବୋଲି କିଛି ନାହିଁ? କେତେ ଥର ତମକୁ ଫୋନ କଲିଣି, ମା ତମକୁ କେତେ ଥର ଫୋନ କଲେଣି। ଆମେ ଏଠି ଫୋନ କରି କରି ମରିଯାଉ, ତମେ କିନ୍ତୁ ଟିକେ ଫୋନ ରିସିଭ କରିବାର ନାହିଁ କି କିଛି ନାହିଁ। କଣ କରୁଥିଲ ତମେ? କି ଏକ୍ଜାମ ଦଉଥିଲ ତମେ? ମତେ ଏକ୍ଜାମ ଦେଖଉଛ।
ଏଇ ଅଧିକା କଥା କହନା, ମୋର ପରୀକ୍ଷା।
କଣ ଅଧିକା କଥା?
ବେ ଦେଖ, ମୋ କଥାଟା
କେତେବେଳୁ ଗଲଣି ତମେ?
ମୁଁ କେତେବେଳୁ ଯାଇଛି ତୁ ଜାଣିଛୁ ନା ଜାଣିନୁ?
ହଁ, ମୁଁ ଜାଣି। ତମର ଏତେ ସମୟ ଏମିତି ଏକ୍ଜାମ ହଉଛି?
ହଁ, ଏକ୍ଜାମ ଥିଲା।
ତ ଫୋନ ଟା ଟିକେ ରିସିଭ କରିକି ମେସେଜ କରିକି କହିବାକୁ ହଉନି?
ତା ବୋଲି ତମେ 50 ଥର କଲ୍ କରୁଛ। ଯଦି ଜଣେ ଉଠଉନି, ତା ମାନେ ତ କିଛି ଗୋଟେ କାମ ଥିବ, କିଛି ବିଜି ଥିବ, କିଛି ତ କରୁଥିବ ନା। ଫାଙ୍କା ଥିଲେ କିଏ ଫୋନ ନ ଉଠାଏ କି?
ତ ତମେ ତ ଟିକେ ବୁଝିବା କଥା ନା, ତମ ପାଇଁ ଆମେ କେତେ ଚିନ୍ତା କରୁଛୁ, କଣ ହେଇଯିବ କଣ ନାହିଁ ସେଇଟା ବି ତ ଡର ଲାଗୁଛି ନା, ସେଥିପାଇଁ ଫୋନ କରୁଛୁ। ଅଯଥା ତ ଫୋନ କରିନଥିଲୁ ନା।
ତମ ମାନଙ୍କୁ ଯଦି ଏତେ ଡର ଲାଗୁଛି, ମୋ ପାଖକୁ ପଳେଇଆ।
ଆଚ୍ଛା, ଏମିତି କଥା? ଭୁଲ କରିକି ଆହୁରି ଗରମ ଦେଖଉଛ।
ଏମିତି କଥା ମାନେ? ଗରମ ଦେଖଉଛି ମାନେ? ମୁଁ ତ ଜାଣିଛୁ, ମୁଁ ତତେ କହିଛି ମୋର ଏକ୍ଜାମ ଅଛି। ଆଜି ମୋର ଫାଷ୍ଟ ଦିନ ଏକ୍ଜାମ ଥିଲା। ମୁଁ କଣ ଜାଣିଥିଲି ଆଜି ଏତେ ଲେଟ୍ ହବ ବୋଲି? ତା ବୋଲି ତୁ କଲ୍ କରୁଛୁ, ବାପା କଲ୍ କରୁଛି, ମା କଲ୍ କରୁଛି, 50 100ଟା ଖଣ୍ଡେ କଲ୍ ଆସି ସାରିଲାଣି। ମୁଁ କଲ୍ ରିସିଭ କରିବି ନା ମୁଁ ଏକ୍ଜାମ ଦେବି କଣ? ମାନେ ମୋ ଲାଇଫରେ କିଛି ଗୋଟେ କରିବା ପାଇଁ ଶାନ୍ତିରେ ବି ତମେ ଦବନି। ଗାର୍ଲଫ୍ରେଣ୍ଡ କରିଛି ବୋଲି ତା ଏ ଶୁଣ, ଗାର୍ଲଫ୍ରେଣ୍ଡ କରିଛି ବୋଲି ମୁଣ୍ଡରେ ଚଢନି ହେଲା।
କଣ ଖାଇଛ ଆଜି? କଣ ମୁଣ୍ଡରେ ଚଢିନି? ଏଇଟା ମୁଣ୍ଡରେ ଚଢି ହେଇଗଲା।
ମତେ ରଗାଉନି, କହିଦଉଛି ହେଲା। ସକାଳୁ ମୁଁ ଯାଇଛି, ଏବେ ଆଇଲି ଦିନ 7, ରାତି 7ଟା ହେଲାଣି।
ଓହୋ, କଣ ଖାଇଛ?
ଖାଇଛି, କିଛି ଖାଇନି।
କାହିଁକି କିଛି ଖାଇନ? ତମକୁ ଖାଇତେ ମନା କରିଥିଲି?
ଖାଇବି କଣ? ଖାଇବା ମିଲ୍ ଦିଆ ହଉଛି 9ଟା ବେଳେ ଦିଆ ହଉଛି ହଷ୍ଟେଲରେ, ମୁଁ ରହୁନି ଦେଇକି ମୁଁ ପଳେଇଛି। ଗୋଟେ ପିଲାକୁ କହିଥିଲି, ସିଏ କାଲି ରାଗିକି ମୋ ସହିତ ଠିକ ସେ କଥା ହଉନି। ଦେଇକି ମୋ ଖାଇବା ମିଲ୍ କାଲି ଆଣି ନାହିଁ। ମୁଁ ଆଜି ଉପାସ ପଡିଛି, କଣ କରିବି ଆଉ? ମୋ ପାଖରେ ଟାଇମ ନାହିଁ ଯେ ହୋଟେଲକୁ ଯାଇକି ଖାଇବା ଆଣିକି ଖାଇପାରିବି। ଆଉ ତମେ ଏପଟେ ଫୋନ କରିକି ମୋ ସହିତ ଝଗଡା କରୁଛ। ତମ ଗୁଣ ସବୁ ଏଇଆ, ମାନେ କଥା ଟିକେ ଭଲସେ ହବନି, ଟିକେ ବୁଝିବନି ସିଚୁଏସନ କଣ କଣ ନାହିଁ, କଣ କରୁଥିଲା ନାଇଁ, କାହିଁ କଲ୍ ଉଠେଇଲନି? ତମ କଲ୍ କଥା ହବାଟା କଣ ଆଗର ଆଁ?
ହଉ, ରାଗି ଯାଉଛ କଣ? ମୁଁ ଟିକେ ବ୍ୟସ୍ତ ହେଇକି ଫୋନ କରିଦେଇଥିଲି ବୋଲି ତମେ ଏତେ ରାଗିଯିବ?
ରାଗୁଛି ମାନେ? ବ୍ୟସ୍ତ ବଞ୍ଚିଛି କି ମରିଛି ସେ କଥା ପଚାରୁନୁ। ହୁଁ, କଥା ହଉନ, କଲ୍ କରୁନ, ବୁଝିବା ଦରକାର ଆମର।
ଇଏ କି କଥା?
ଏ ଶୁଣ, ତମେ ବି ବୁଝିବା ଦରକାର। ମୁଁ ପରୀକ୍ଷା ଦେଲେ କିଛି ତ ଗୋଟେ ଆଗକୁ କରିମି। କଥା ହେଇଗଲେ କିଛି ଆଗକୁ ହୁଏନି। ପାଠ ପଢିକି ଟିକେ ପରୀକ୍ଷା ଦେଇକି ଏକ୍ଜାମ ଦେଇତେ ହୁଏ। ଆଜିକାଲି ଗୋଟେ ଦୁନିଆ ଶୁଣ, ଆଜିକାଲି ଦୁନିଆରେ ଗୋଟେ ଜବ୍ ମିଳିବା କେତେ କଷ୍ଟ ତମେ ମାନେ କଣ ଜାଣିବ?
ହଁ, ସେଟା ବି ମତେ ଜଣା।
ହୁଁ, ତମକୁ ତ ତମେ ଏବେ ଛୁଆ ହେଲା, ବାପ ପଇସାରେ ଖାଉଛ, ବାପ ପାଖରେ ରହୁଛ।
ନାଇଁ, ତମେ
ଏବେ କଷ୍ଟ କଣ 22-23 ବର୍ଷ ହେଲେ ସିନା ଜାଣିବ, ମୁଣ୍ଡ ଉପରକୁ ସବୁ ଚିନ୍ତା ଆସିଲେ। ହୁଁ, ତମେ ନାଇଁ ଖାଲି କଲ୍ କରିକି ଖାଲି ଆଲତୁ ଫାଲତୁ କଥା କୁହ ଖାଲି।
କଣ, ମୁଁ ତମକୁ କଲ୍ କରି ଡିଷ୍ଟର୍ବ କରିଥିଲି କି? ଏମିତି କଣ କହୁଛ?
ଏ ରଗାଉନି ମ।
ହଉ, ରାଗନି। ରାଗି ଯାଉଛ ତମେ ହିଁ, ସାଙ୍ଗେ ସାଙ୍ଗେ ରାଗି ଯାଉଛ, ମୁଁ ନୁହେଁ।
ତମ ଗୁଣ ତ ସେଇଆ, ଖାଲି ଦିନ ଆଜି କେତେ ଥର କଲ୍ କରିଛ। ମୁଁ ତମକୁ କହିଥିଲି ନା ମୋର ଏକ୍ଜାମ ଅଛି।
ତମେ 5ଟା ବେଳେ କହିଥିଲ, 6ଟା ବାଜିଲାଣି, ଏପର୍ଯ୍ୟନ୍ତ ସରିନଥିଲା ତମ ଏକ୍ଜାମ?
ନା, ସରୁ ନଥିଲା, ମୁଁ କଣ କରିମି? କହୁନୁ।
ତମେ କେମିତି ବୁଝିଲ ମୁଁ ତମ ପାଇଁ କେତେ ବ୍ୟସ୍ତ ହଉଛି?
ଓ ପ୍ରେମ ପ୍ରେମ, ମତେ କେତେ ଭଲ ପାଉଛୁ କି?
ତମେ କଣ ଅଛି?
ଆଁ?
ସେଟା ତମେ ବୁଝିପାରିବନି, ବୁଝିନ କି ବୁଝିପାରିବନି ଆଜି।
ନେ, କହୁନୁ କେତେ ଭଲ ପାଉଛ, ମୁଁ ଟିକେ ବି ଜାଣେ କେତେ ମତେ ଭଲ ପାଉଛ, କୁହ।
କି ଗୋଟେ ଚାଉଳ ମାପିକି ଦେବି ତମକୁ କେତେ ଭଲ ପାଉଛି।
ମତେ ଯାହା ଲାଗୁଛି ତମେ ମତେ ଖାଲି ନାଁକୁ ଖାଲି ରଖିଛ ତମ ପାଖରେ ହେଲା, ନହେଲେ ମୁଁ କିଛି କାମକୁ ନୁହେଁ।
ହଁ। ହଁ, ନାଁକୁ ରଖିଥିଲେ ଏତେ ବ୍ୟସ୍ତ ହେଇକି ତମକୁ କଲ୍ କରିନଥାନ୍ତି ହେଲା, ତମ ପାଇଁ ମରି ଯାଉନଥାନ୍ତି।
ଯାଅ ମୋ ହେଲା, ଆଉ କାହାକୁ କହିବ।
ଆଉ କିଏ ଥିଲେ ସିନା କହିବି।
ଥିଲେ ସିନା। ଦେଖ, ମୋର ଏକ୍ଜାମ, ମୋର 2-3 ଦିନ ଏକ୍ଜାମ, ମତେ ଫୋନ ଫାନ୍ ଠିକ ସେ କରିବନି, ମୁଁ ତମ ସହିତ କଥା ହେଇପାରିବିନି, ଟାଇମ ଦେଇପାରିବିନି ହେଲା, କହିଦଉଛି ଆଗଥୁରା।
ମୁଁ ତ କହୁନି ମତେ ଘଣ୍ଟା ଘଣ୍ଟା କାଳ ମୋ ସହ କଥା ହୁଅ। ତମେ ତମ ଏକ୍ଜାମ କୁ ଟାଇମ ଦିଅ, ପଢାପଢି କର। ତା ବୋଲି ଫୋନ କରିବନି।
କଣ ଘଣ୍ଟା ଏ ଶୁଣୁ, ଘଣ୍ଟା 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 କଣ? ତୁ ତ କଲ୍ କରିବୁ ମାନେ କୋଉ ବାଟେ ଘଣ୍ଟା ଘଣ୍ଟା ବାଇଦବୁ, ମୁଁ ଏ ବି ଜାଣିପାରେନି। ଏବେ ଏଇ କଲ୍ କରୁଛୁ, କେତେ ସମୟ ହେଇଗଲାଣି? ଆଁ, ଏଇଠି କେତେ ସମୟ ହେଇଗଲାଣି?
ହଁ, ମୁଁ ହିଁ ଭୁଲ, ମୁଁ ହିଁ ତମକୁ ହଇରାଣ କରୁଛି ସବୁବେଳେ, ମୁଁ ତମର ପ୍ରୋବ୍ଲେମ।
ମୁଁ ତ ସେ କଥା କହିନି, ତମେ ଝଗଡା କରିବା ପାଇଁ ଏ କଥା ସବୁ କହୁଛ।
କିସ, ମୁଁ କଣ ଝଗଡା କରୁଛି? ତମେ ଝଗଡା।
ଜାଣିଥିଲି। ଶୁଣ, ତମେ ଜାଣିଥିଲି ତମେ ଏଇ ସବୁ କଥା କହିବ, ସଫେଇ ଦବା କିଛି ଦରକାର ନାହିଁ ହେଲା।
ହଁ, ତମେ ସବୁ ଜାଣୁଛ। ସବୁ ଜାଣୁଛ, ସବୁ ଜାଣୁଛ ଯଦି ଏତେ କାହିଁ ହଉଛ?
ସେ ଫାଲତୁ କଥା କହିବା ବନ୍ଦ କର, ହେଲା।
ହଉ ହଉ ହଉ, ରାଗନି, ଯାହା ହେଲା ହେଲା, ରାଗନି ଆଉ।
ଯାହା ହେଲା ମାନେ? ତମେ ଯଦି ତମେ ଯଦି ତମେ ମାନେ ଯଦି ନ ବୁଝିବ, ଏଇ ସବୁ ବୁଝିବ କିଏ?
ଯାହା ହେଲା।
ଜଣଙ୍କ ପିଲାର ସିଚୁଏସନ ଟା କଣ, ସେ କଣ ପାଇଁ କଥା ହେଇପାରୁନି, କଣ ପାଇଁ କଲ ରିସିଭ କରୁନି, କଣ ପାଇଁ ତାକୁ ଟାଇମ ମିଳୁନି, ଏକ୍ଜାମ ଅଛି, ଟିକେ ବୁଝ।
ହଉ। ବୁଝୁଛି, ମୁଁ ବୁଝୁଛି।
ତ ମୁଁ ତ ପାଠ ପଢି ତ ଦଉଛି, ତମେ ହେଲେ ପାଠ ପଢିବନି।
ହଉ ମୁଁ ହଉ, ଆଉ କଲ୍ କରିକି ହଇରାଣ କରିବିନି।
ହୁଁ। ଆଉ କଣ କହୁଛୁ?
ଆଉ କିସ ଖାଇଛ ସନ୍ଧ୍ୟା ବେଳେ?
ହ୍ୟାଲୋ।
ହଁ।
ହଁ, କହ, ଆଉ କଣ କହୁଛୁ କହ।
କଣ ଖାଇଛ ସନ୍ଧ୍ୟା ବେଳେ?
ଖାଇନି।
କିସ ପାଇଁ? ଖାଇବ ଯାଅ।
ଖାଇନି ମାନେ ଖାଇନି।
ଖାଇବ ଯାଅ।
ନାଇଁ, ମୋର କିଛି ନାହିଁ ଖାଇତେ।
ଦେହ ଖରାପ ହେଲା ବୁଝିବ କିଏ?
ମରିମି ମରିମି ହେଲା, ମରିମି, ଆଉ କିଛି?
ଅଧିକ କଥା।
ଏ ଫାଲତୁ କଥା କୁହନି ହେଲା।
ଏ ଫାଲତୁ କଥା ନୁହଁ, ଯାଅ ଖାଇବ ଯାଅ।
ଦରକାର ନାହିଁ, ମୁଁ ଖାଇବିନି କହିଲି ନା, ମନା କଲି ନା।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ।
କଣ ତମ ଇଚ୍ଛାରେ? ତମ ଇଚ୍ଛା ଫିଚ୍ଛା କିଛି ନାହିଁ।
ଏ ତମେ ଫୋନ ରଖନି, ତମ ସହିତ କଥା ହେଇକି ଲାଭ କିଛି ନାହିଁ, ଖାଲି ମୁଣ୍ଡ ଖାଉଛ ଗେଜେରେ ଗେଜେରେ ହେଇକି।
ହୁଁ, ତମ ମୁଣ୍ଡ ମୁଁ ଖାଉଛି।
ଆଉ ଗାଁ ବାଲା ଖାଉଛନ୍ତି ନା?
ଗାଁ ବାଲା କାଇଁ ଖାଆନ୍ତେ?
ହୁଁ।
ଗାଁ ବାଲା ତମ ଘରକୁ ଆସିବେ?
ଏ ତମେ ତ ହାଟି ରହିକି ଗେମ୍ଫୁଛ।
ହଁ, ମୁଁ କେତେବେଳେ ଗେମ୍ଫୁଛି? ତମେ ଆଉ ଖାଉନ କିଛି।
ପାଟିରେ କିସ ପୁରେଇଛ?
ମୁଁ କାଇଁ ପାଟିରେ କଣ ପୁରେଇବି?
ଏ ରଖ ମ, ତ ଇଆଡୁ ସିଆଡୁ କଥା କୁହନି, ମୋ ମୁଣ୍ଡ ଗରମ ହେଇକି ଅଛି। ଆସିକି ଏବେ ପହଞ୍ଚିଲି, ପୁରା ମୁଣ୍ଡ ରାସ୍ତାରେ ବି ଆଇଲି, ପୁରା ଟ୍ରାଫିକ ଜାମ ଥିଲା।
ହଉ ହଉ, ଯାଅ ଫ୍ରେଶ ହୁଅ, ଫ୍ରେଶ ହେଇକି ପଢିବ ଆଉ ମୋ କଥା ମନେ ପଡିଲେ ମେସେଜ କରିବ।
ନା ତମ କଥା ମୁଁ ମନେ ପକେଇବିନି, ଭୁଲର ଆଶା ଛାଡିଦିଅ ହେଲା।
ଆଉ ତାହେଲେ ମୁଁ ମରିଗଲି ଯା।
ଯାଅ ମରିଯାଅ, ରଖ ଫୋନ।
ହଁ, ମରିଯିବି ତ ଆଉ।
ଫାଲତୁ କଥା କୁହନି, ରଖ ଫୋନ।
ମରିଯିବି ତ।
ଖାଲି ଗୋଟେ ମରିଯିମି ମରିଯିମି, ଏଠି ଇଏ କରିମି, ଏଠି ଲଗେଇଛି ଗୋଟେ ଧନ୍ଦା।
କିନ୍ତୁ ତମେ କାଇଁ ସେ କଥା କହୁଛ? ମୁଁ
ଏ ଯାଅ ମ, ରଖ ଫୋନ, ବାଜ୍ୟ କଥା ମତେ କିଛି କୁହନି, ରଖ।
ଏ ମୁଁ ଯିବିନି ହେଲା।
ହେଲା। ଏ ଯାଅ, ରଖ ଫୋନ। ତମ ମୁଁ ଟିକେ ଭଲ ଟିକେ କଥା ହେମି ନାଇଁ, ତମେ ପୁରା ରାଗି ହଉଯିବ ଆଉ ପୁରା ଫୁଲେଇ ତମେ ସବୁ ଏଁ।
ହଁ, ମୁଁ ଫୁଲେଇ ଯା।
ଏ ରଖ ଫୋନ ହେଲା, ନେକ୍ସଟ ଟାଇମ ଯଦି ଫୋନ କରିବନି, ମୋର ଏକ୍ଜାମ ଅଛି, ମୁଁ ପାଠ ପଢିବି ହେଲା।
ହୁଁ, ପାଠ ପଢିକି ଚେଞ୍ଜିକ ହବ।
ହଁ, ମୁଁ ଯାହା ବି ଦେଖାଯିବି।
ହଉ ହଉ, ରାଗନି।
ଏ ରଖ ହେଲା, ଫୋନ କରିବନି ଆଉ ହେଲା।
ରାଗୁଛ କଣ?
ଏ ରଖ।
ରାଗୁଛ କଣ?